ନମସ୍କାର ବନ୍ଧୁଗଣ, ଆଜିର ଜବ୍ଟି ହେଉଛି ମୟୂରଭଞ୍ଜ ଜିଲ୍ଲାରୁ, ଯାହା ଆସିଛି କେବଳ ଓଡ଼ିଶା ପ୍ରାର୍ଥୀ ପିଲାଙ୍କ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ରହିଛି ବାରିପଦା ମୟୂରଭଞ୍ଜରୁ ଆସିଥିବା ଫର୍ମଟି, ଯାହା ରଖିଦିଆଯାଇଛି ଫର୍ମ ନମ୍ବର 2163। ଡେଟ୍ ଆପଣଙ୍କର ରହିଛି 6/11/2019। ପୋଷ୍ଟ ମିଳୁଛି ତିନୋଟି ପୋଷ୍ଟ। ଆଟେଣ୍ଡାଣ୍ଟ ପୋଷ୍ଟରେ ଆପଣଙ୍କୁ 30ଟି ପୋଷ୍ଟ ମିଳିବ, ଯାହାକି ST ପିଲାଙ୍କ ପାଇଁ ପାଞ୍ଚଟି, ST women candidate ପିଲାଙ୍କ ପାଇଁ ଦୁଇଟି, SC ପିଲାଙ୍କ ପାଇଁ ତିନୋଟି, SC women candidate ପିଲାଙ୍କ ପାଇଁ ଦୁଇଟି, SEBC ପିଲାଙ୍କ ପାଇଁ ଦୁଇଟି, SEBC women candidate ପିଲାଙ୍କ ପାଇଁ ଗୋଟିଏ, ଜେନେରାଲ ପିଲାଙ୍କ ପାଇଁ 10ଟି, ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ପାଞ୍ଚଟି। ଯଦି ଲାବୋରେଟୋରୀ ଆଟେଣ୍ଡାଣ୍ଟ ପୋଷ୍ଟ ଦେଖୁଛନ୍ତି, ଆପଣଙ୍କୁ 20ଟି ପୋଷ୍ଟ ମିଳୁଛି, ଯାହାକି ST ପିଲାଙ୍କ ପାଇଁ ପାଞ୍ଚଟି, SC ପିଲାଙ୍କ ପାଇଁ ଗୋଟିଏ, ଜେନେରାଲ ପିଲାଙ୍କ ପାଇଁ 12ଟି, ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ ଦୁଇଟି। ପିଅନ ପଦବୀରେ ଆପଣଙ୍କୁ ମାତ୍ର ଚାରୋଟି ପଦ ହିଁ ମିଳୁଛି। କ'ଣ କ'ଣ ମିଳୁଛି? ST ପିଲାଙ୍କ ପାଇଁ ଗୋଟିଏ, SC ପିଲାଙ୍କ ପାଇଁ ଗୋଟିଏ, ୟୁରୋ ପିଲାଙ୍କ ପାଇଁ ଦୁଇଟି। ଯଦି ଆପଣ ପର୍ସନାଲ ଡିଜାବୁଲ ଅଟନ୍ତି, ତାହେଲେ ଆପଣଙ୍କୁ 4% ରିହାତି ମିଳୁଛି, ଯାହାକି ସପ୍ତମ କ୍ଲାସର କର୍ମଚାରୀମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଆପଣଙ୍କୁ କୋଟାରେ 3% ମିଳିବ। ସ୍ପୋର୍ଟସମ୍ୟାନ୍ ଥିଲେ ଆପଣଙ୍କୁ 1% ମିଳିବ। ଆପଣଙ୍କର ଲାଷ୍ଟ ଡେଟ୍ ରଖିଦିଆଯାଇଛି, ଯାହାକି ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ପଠେଇବେ। ଲାଷ୍ଟ ଡେଟ୍ ହେଉଛି 16/12/2019। ବୟସ ସୀମା 21ରୁ 32 ବର୍ଷ, ଯାହାକି ଜାନୁଆରୀ ମାସ 2019 ଭିତରେ। ମନେ ରଖନ୍ତୁ, ଜାନୁଆରୀ 2019 ଭିତରେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଯଦି ଆପଣ ST, SC, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ ହିଁ ମିଳୁଅଛି। ଯଦି ଆପଣ କୌଣସି ପ୍ରକାର ଡିଜାବୁଲ ଅଟନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 10 ବର୍ଷର ରିଲାକ୍ସେସନ ମିଳୁଛି। କ୍ୱାଲିଫିକେସନ ଆପଣଙ୍କର କ'ଣ ରହୁଛି? କେବଳ ସପ୍ତମ କ୍ଲାସ୍ ପାସ୍ କରିଥିବା ଦରକାର, ଯାହାକି ଆପଣଙ୍କ ପାଖରେ ମାର୍କସିଟ୍ ରହିବା ଦରକାର। ଏକ୍ଜାମିନେସନ ଫିସ୍ ଜେନେରାଲ ପିଲାଙ୍କ ପାଇଁ ରଖିଦିଆଯାଇଛି 100 ଟଙ୍କା। SEBC ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ଯାହାକି ରହିଛି ଏକ୍ଜାମିନେସନ ପେମେଣ୍ଟ ଫ୍ରି ସେମାନଙ୍କ ପାଇଁ। ଯଦି ଆପଣମାନେ ଦେଖନ୍ତି କ'ଣ କ'ଣ ରହିବା ଦରକାର, ପ୍ରଥମ କଥା ଆପଣ ଇଣ୍ଡିଆରେ ବସବାସ କରୁଥିବା ଦରକାର, ଯାହାକି ପରମାନେଣ୍ଟ ରେସିଡେନ୍ସି ମୟୂରଭଞ୍ଜରୁ ହୋଇଥିବା ଦରକାର। ଏଇଭଳି କିଛି ରଖିଦିଆଯାଇଛି ଆପଣମାନଙ୍କ ପାଇଁ। ଯଦି ଆପଣ ସାର୍ଟିଫିକେଟ୍ କ'ଣ କ'ଣ ନେବା କଥା ଚିନ୍ତା କରୁଛନ୍ତି, ମନେ ରଖନ୍ତୁ, ନିଜର ସେଲ୍ଫ ଆଟେଷ୍ଟେଡ୍ କପି, ଯାହାକି ସପ୍ତମ କ୍ଲାସ୍ ସାର୍ଟିଫିକେଟ୍, ମାର୍କସିଟ୍ ନେଇକିରି ଯିବେ। ଏବଂ ତତ ସହିତ ଆପଣମାନେ କ'ଣ କରିବେ? ସାତୋଟି ଫଟୋ ନେଇକି ଯାଇଥାନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଦରକାର ପଡ଼ିଲା ହୁଏତ କାମରେ ଲାଗିବ। ତତ ବ୍ୟତୀତ ଆପଣଙ୍କର ନିଜର କଲର ବ୍ୟାକଗ୍ରାଉଣ୍ଡ ହିଁ ହ୍ୱାଇଟ୍ ରଖିଥିବେ। ମନେ ରଖନ୍ତୁ, ଯେଉଁ ଫଟୋଟି ଉଠେଇବେ ତାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିବ, ଯାହାକି 24ରୁ 10 ସେଣ୍ଟିମିଟର ଭିତରେ ହିଁ ହୋଇଥିବ। ଏବଂ ଷ୍ଟାମ୍ପ ଆପଣଙ୍କୁ 40 ଟଙ୍କାର ଷ୍ଟାମ୍ପ କରିବାକୁ ପଡ଼ିବ। କେଉଁ ଆଡ୍ରେସରେ ପଠାଇବେ, ମୁଁ ଆଡ୍ରେସଟା ଆପଣଙ୍କୁ କହିଦେଉଛି, ଲେଖିଦିଅନ୍ତୁ। ଆପଣଙ୍କୁ ମୁଁ ଦେଖେଇ ଦେଉଛି ସେ ଫର୍ମଟି। ଏଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ ଏବଂ ଫଟୋଟି ଆପଣ ଏଇ ଜାଗାରେ ଲଗେଇବେ। ଲଗେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ପିଡ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଆଡ୍ରେସଟି ଆପଣଙ୍କୁ ଦେଇଦେଇଛି, ମଧ୍ୟ କହିଦେଉଛି, ଲେଖିଦିଅନ୍ତୁ। Office of the Superintendent, PRMMCH, Baripada, District Headquarter Hospital Campus, Post and Police Station Baripada, District Mayurbhanj, PIN 757001। ଯାହାକି ଆପଣଙ୍କୁ ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ 16/12/2019 ଭିତରେ ହିଁ ପଠାଇବାକୁ ପଡ଼ିବ। ଏଇଟା ଦେଖିନିଅନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ ରୂପେ ଆସିଅଛି ବାରିପଦାରୁ, ଯାହାକି ଅଫିସର ମାନଙ୍କର ସାଇନ୍ ମଧ୍ୟ ଅଛି। ଆପଣଙ୍କୁ ମୁଁ ଫର୍ମଟି ଦେଖେଇ ଦେଉଛି। ଏ ଫର୍ମଟି ଆପଣ ଚାହିଁଲେ ମୋ PDF ଫାଇଲରେ ଡାଉନଲୋଡ୍ କରିପାରିବେ କିମ୍ବା ତଳେ ମୁଁ ଲେଖିଦେଇଛି ଡେସ୍କ୍ରିପସନ, ସେଥିରେ ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବେ। ବୁଝି ନ ପାରିଲେ କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ମୁଁ ପ୍ରତିଦିନ ହିଁ ନୂଆ ନୂଆ ଜବ୍ ନେଇ ଆସୁଛି। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି, ମୁଁ ମେଲ୍ ID ତଳେ ଦେଇଛି, ସେଥିରେ ମଧ୍ୟ ମୋତେ ଆପଣ ମେସେଜ କରିପାରିବେ। ରହୁଛି, ନମସ୍କାର।